ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ନିକଟକୁ ଯେଉଁ ଭିଡ଼ିଓ ନେଇ ଆସିଛୁ, ତାହା ସବୁ ଭିଡ଼ିଓଠୁ ଟିକେ ଅଲଗା। ଏହାକୁ ଦେଖିବା ପରେ ହୁଏତ ଆପଣ ଏହି ସ୍ଥାନକୁ ଯିବା ପାଇଁ ଭୟ କରିବେ। ଆମେ ଏଠି କୌଣସି ଭୂତ ପ୍ରେତ କଥା କହୁନାହୁଁ। ଆମେ ଏଭଳି ଏକ ସ୍ଥାନ ସମ୍ପର୍କରେ କହିବୁ, ଯେଉଁଠି ଆପଣ ଥରେ ଗଲେ ଫେରିବା ଅସମ୍ଭବ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯାହା ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ତାହା ମଧ୍ୟରେ ଲୁଚି ରହିଥାଏ ଅନେକ ରହସ୍ୟ। ଆଜିର ଏହି ଭିଡ଼ିଓରେ ଆମେ ସେହି ରହସ୍ୟ ଉପରୁ ପରଦା ଉଠାଇବୁ। ଆପଣ ସମସ୍ତେ ଜାଣିଛନ୍ତି, ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ପ୍ରକୃତି ବହୁତ ସୁନ୍ଦର ଦେଖାଯାଏ। ସେଭଳି କିଛି ସ୍ଥାନ ମଧ୍ୟ ଅଛି ଯେଉଁଠି ବିପଦ ପାଦେ ପାଦେ ରହିଛି। ଏଭଳି ବିପଦପୂର୍ଣ୍ଣ ସ୍ଥାନକୁ ଯଦି ଆପଣ ଥରେ ଯିବେ, ତେବେ ଫେରିବା କଥା ଭୁଲି ଯାଆନ୍ତୁ। ଆମେ ଏଠି ଆପଣଙ୍କୁ ଭୟଭୀତ କରାଉନାହୁଁ, ବାସ୍ ପ୍ରକୃତିର କିଛି ବାସ୍ତବତା ଆପଣଙ୍କ ପାଖରେ ରଖୁଛୁ। କ'ଣ ଆପଣ କେବେ ଏମିତି ସ୍ଥାନ ସମ୍ପର୍କରେ ଶୁଣିଛନ୍ତି ଯେଉଁଠି ମନୁଷ୍ୟ ନୁହେଁ ବରଂ ସାପମାନଙ୍କର ରାଜୁତି ଚାଲିଥାଏ? ଯଦି ଜାଣିନାହାନ୍ତି, ତେବେ ଦେଖନ୍ତୁ ଏହି ଭିଡ଼ିଓ। ବ୍ରାଜିଲରେ ରହିଛି ଏଭଳି ଭୟାନକ ସ୍ଥାନ। ଏଠାକୁ ଯିବା କୌଣସି ବିପଦରୁ କମ୍ ନୁହେଁ। ଏହାର ନାମ ହେଉଛି ସ୍ନେକ୍ ଆଇଲ୍ୟାଣ୍ଡ। ଆଣ୍ଟାର୍କଟିକ୍ ମହାସାଗର ମଧ୍ୟରେ ରହିଥିବା ଏହି ଦ୍ୱୀପର ନାମ ଇଲାହା ଦ କ୍ୟୁବ୍ ମାଦା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଦ୍ୱୀପରେ ରହୁଛନ୍ତି ଦୁନିଆର ସବୁଠୁ ବିଷଧର ସାପ। ଏଠାରେ ପାଖାପାଖି 4000 ପ୍ରଜାତିର ସାପ ଦେଖିବାକୁ ମିଳିଥାନ୍ତି। ଏମାନେ ଉଡ଼ିପାରନ୍ତି। ବ୍ରାଜିଲ ନାଭି ଡିପାର୍ଟମେଣ୍ଟ ଏଠାକୁ ଯିବା ପାଇଁ ଲୋକଙ୍କୁ ମନା କରିଛନ୍ତି। ଏଠାକୁ କେବଳ ସାପ ସହ ଜଡ଼ିତ ରିସର୍ଚ୍ଚ ପାଇଁ ବିଶେଷଜ୍ଞଙ୍କୁ ଦ୍ୱୀପର ତଟବର୍ତ୍ତୀ ଇଲାକାକୁ ଯିବାର ଅନୁମତି ମିଳିଛି। କିନ୍ତୁ ସୂଚନା ମିଳିଛି ଯେ ଏଠାକୁ କିଛି ଶିକାରୀ ଅବୈଧ ରୂପେ ଆସି ସାପକୁ ଧରି ବାହାରେ ବିକ୍ରି କରିଦିଅନ୍ତି। ସବୁଠାରୁ ଅଧିକ ଦାମ ଥିବା ସାପର ନାମ ଗୋଲ୍ଡେନ୍ ଲାନ୍ସହେଡ୍ ୱାଇପର, ଯାହାର ଅନ୍ତରାଷ୍ଟ୍ରୀୟ ବଜାରରେ ଦାମ ରହିଛି 18 ଲକ୍ଷ ଟଙ୍କା। ଏଠାରେ ଏତେ ମାତ୍ରାରେ ବିଷଧର ସାପ ରହିଛନ୍ତି ଯେ ଯଦି ଆପଣ ଭୁଲରେ ବି ଏଠାକୁ ଯିବେ, ତେବେ ଫେରିବା ଆପଣଙ୍କ ପାଇଁ ବଡ଼ ମୁସ୍କିଲ ହୋଇଯିବ। ସେହିପରି ଅନ୍ୟ ଏକ ସ୍ଥାନ ରହିଛି ଜାପାନର ସୁଇସାଇଡ୍ ଫରେଷ୍ଟ। ଏହି ଜଙ୍ଗଲରେ 2002 ମସିହାରେ ଏକା ସାଙ୍ଗରେ 78 ଲୋକ ଆତ୍ମହତ୍ୟା କରିଥିଲେ। ପ୍ରାଚୀନ କଥା ଅନୁଯାୟୀ ଥରେ ଜାପାନର କିଛି ଲୋକ ନିଜ ଜୀବନ ଅତିବାହିତ କରିବା ପାଇଁ ଅସମର୍ଥ ଥିଲେ। ଏଣୁ ତାଙ୍କୁ ଏହି ଜଙ୍ଗଲରେ ଛଡ଼ାଯାଇଥିଲା। କିନ୍ତୁ ସେଠାରେ ଖାଦ୍ୟାଭାବର କିଛି ଦିନ ମଧ୍ୟରେ ସେମାନଙ୍କର ଦେହାନ୍ତ ହୋଇଯାଇଥିଲା। ଏଠାରେ ପ୍ରାୟତଃ ଲୋକଙ୍କ ହାଡ଼ କଙ୍କାଳ ମଧ୍ୟ ମିଳିଥାଏ। ଏଣୁ ଜାପାନ ସରକାର ଏହାକୁ ସୁଇସାଇଡ୍ ଫରେଷ୍ଟ ନାମରେ ନାମିତ କରିଥିଲେ। ଏଠାରେ ଏତେ ମାତ୍ରାରେ ଆତ୍ମହତ୍ୟା ହୋଇଥାଏ ଯେ ପ୍ରତିବର୍ଷ ସରକାରଙ୍କୁ ଏହାକୁ ସଫା କରିବା ପାଇଁ ଅଭିଯାନ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୁଲିବା ପ୍ରେମୀ ହୋଇଥାନ୍ତି, ତେବେ ଭୁଲରେ ବି ଏହି ସ୍ଥାନକୁ ଯାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ଅବସ୍ଥା ବି ବଡ଼ ଭୟଙ୍କର ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।